ହାଏ ଫ୍ରେଣ୍ଡସ୍, ହରିଆ ନାତିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଜି ହରିଆ ନାତି ଥଣ୍ଡା ହେଇଯାଇଛି। 2 ଦିନ ତଳେ ପ୍ରବଳ ଜ୍ୱର ଥିଲା, ଆପଣ ଟୋନ୍ରୁ ଜାଣିପାରୁଥିବେ। ତ ବର୍ତ୍ତମାନ ଅଛି ଆମ ଗାଁରେ ଆଜି ଗୋଟେ ବାହାଘର ବାପୁନି ନନା। ବାପୁନି ନନା ରେଡ଼ି ରାଡ଼ି ହେଇ ବସିଛନ୍ତି। ଆମେ ବର୍ତ୍ତମାନ ବରଯାତ୍ରୀ ଖାଇବାକୁ ଯାଉଛୁ। ଖାଇସାରିଲେ ଆସିକି ଯିବୁ ବରଯାତ୍ରୀ। ଥଣ୍ଡା ଯେ ପ୍ରବଳ ହେଇଯାଇଛି, କିନ୍ତୁ ଟିକେ ଯିବା, ଭିଡ଼ିଓ ହେବ ତ ସେଥିପାଇଁ ଯିବା ବରଯାତ୍ରୀ। ଆସ ବିକି, ଚାଲିଯିବା ଖାଇକି ଆସିବା। ଆଉ ଭାଇନା ଆଗରେ ଗଲେଣି, ବର୍ତ୍ତମାନ ଆମେ ବାହାରିଲୁ ଯିବୁ ଆଉ। ତ ବର୍ତ୍ତମାନ ଆମେ ଚାଲିଲୁ ବାପୁନି ନନାଙ୍କୁ ଦେଖା କରିବାକୁ। ଖାଇ ଦେଇଛୁ ସମସ୍ତେ, ମିକୁ ମୁଁ ବିକି ଯାଉଛୁ ବାପୁନି ନନା ଗୋପୀନାଥ ମନ୍ଦିରରେ ଟିକେ ଦେଖା କରି ଆସିବା। ମନ୍ଦିରରେ ପହଞ୍ଚି ଯାଇଛୁ, ବାପୁନି ନନା ବସିଛନ୍ତି, ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, 10:30ରୁ ବାହାରିକି ବସିଛନ୍ତି। ବର୍ତ୍ତମାନ ଲୋକ ଖାଇ ପିଇ ସାରିଲେଣି, ବାହାରିବା ବର୍ତ୍ତମାନ। କ'ଣ ବାପୁନି ନନା, ରେଡ଼ି ତ? ରେଡ଼ି ତ? ଆମେ ସମସ୍ତେ ବରଯାତ୍ରୀ ପାଇଁ ରେଡ଼ି। ଚାଲିଲୁ। ଭାଇନା ବାପୁନି ନନା ବାହାଘରରେ ଭାଇନା ଯାଉଛନ୍ତି ବରଯାତ୍ରୀ, ଏ ସାଙ୍ଗ ତାଙ୍କର। ଇଏ ତ ବିକି। ଆଉ ବର୍ତ୍ତମାନ ବାଜିଛି 1:30, 1:30ରେ ଆମେ ବରଯାତ୍ରୀ ଯାଉଛୁ। ଦେଖୁଥା, ବ୍ରାହ୍ମଣ ହବ ମାନେ ଏଇଆ, ଖରାବେଳେ ବାହାଘର। ଗାଡ଼ି ଆସି ଥୁଆ ହେଇଯାଇଛି, 10ଟା ପାଖାପାଖି ଆଇଛି ଗାଡ଼ି ଫୋର୍ ହ୍ୱିଲର। ବର୍ତ୍ତମାନ ଖାଲି ବରଯାତ୍ରୀ ଗୋଟେ ଗୋଟେ ଆସୁଛନ୍ତି ଗାଁରୁ, ଆସିଲେ ବାହାରି ଯିବା। ଆଉ କ'ଣ ଗୁଡୁ, ରେଡ଼ି? ତ ଫ୍ରେଣ୍ଡସ୍, ଆମେ ଆସି ପ୍ରଥମେ ପହଞ୍ଚି ଯାଇଛୁ, ଆଉ କେହି ଆସିନାହାନ୍ତି, କେବଳ ଡିଜେ ଗାଡ଼ି ଆଇଛି, ବର ବି ଆସିନି। ସବୁ ଗାଡ଼ିରେ ବସିଛୁ ବର୍ତ୍ତମାନ, ଟିକେ ଶୋଇପଡ଼ିବା, ଗାଡ଼ି ଆସିଲେ ଉଠିକି ଯିବା। ଆଉ ବର୍ତ୍ତମାନ ପ୍ରସେସନ ଆରମ୍ଭ ହେଇଯାଇଛି, ଦେଖାଉଛି ଆପଣଙ୍କୁ। ଥଣ୍ଡା ବର୍ତ୍ତମାନ ବଣ୍ଟା ଚାଲିଛି। ଏବେ ମିକୁର ମୋର ବଇଛୁ ଭିତରେ, ଯାଇନୁ, ଖରା ହେଉଛି ପ୍ରବଳ ଜୋରେ। ଯିବୁ ଆଉ ଟିକେ ପରେ। ଆଉ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ। ବର ଅନୁକୂଳ ହେଉଛି, ଦେଖେଇବି ଆପଣଙ୍କୁ। ବର୍ତ୍ତମାନ ଖାଇବା ପାଇଁ ଆରମ୍ଭ ହେଇଗଲା।
ବର୍ତ୍ତମାନ ବାହାଘର ଷ୍ଟାର୍ଟ ହେଇଗଲାଣି। ଖାଇ ପିଇ ସାରିଲୁ, ବର୍ତ୍ତମାନ ଘରକୁ ଚାଲିଲୁ, କାରଣ ସେ ତାଙ୍କର ବାହାଘର ସାରିକି ଆସିବେ। ବିକି ମନ ଦେଇ ଖାଉଛୁ।
କୋଉଟା?